ଶୈଳବାଳାରେ ଛାତ ଉପର ବଗିଚା ଓ ସୁସ୍ଥ ଜୀବନ ପାଇଁ ଉଦ୍ୟାନ କୃଷି ବିଷୟରେ ସେମିନାର ଅନୁଷ୍ଠିତ। କଟକର ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ କଟକର ସ୍ନାତକୋତ୍ତର ଉଦ୍ଭିଦ ବିଜ୍ଞାନ ବିଭାଗ ପକ୍ଷରୁ ଆଜି ବାର୍ଷିକ ସେମିନାର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରୀ, ଅଧ୍ୟାପକମାନେ ଓ ଆମନ୍ତ୍ରିତ ଅତିଥିମାନଙ୍କର ସକ୍ରିୟ ଉପସ୍ଥିତି ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ଡକ୍ଟର ସୋମାନି ଜେଠୀଙ୍କ ଦ୍ୱାରା ଅତିଥିମାନଙ୍କୁ ମଞ୍ଚରେ ସ୍ୱାଗତ କରାଯାଇଥିଲା। ପରେ ପାରମ୍ପରିକ ଭାବରେ ପ୍ରଦୀପ ପ୍ରଜ୍ୱଳନ, ଫୁଲଗୁଚ୍ଛ ଅର୍ପଣ, ବ୍ୟାଜ୍ ପିନ୍ଧାଇ ସମ୍ମାନ ଜଣାଯାଇଥିଲା। ଏକ ସୁନ୍ଦର ସ୍ୱାଗତ ସଙ୍ଗୀତ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜୀବନ ବଲ୍ଲଭ ଜେନା ସ୍ୱାଗତ ଭାଷଣ ରଖି ଏପରି ଶିକ୍ଷାମୂଳକ କାର୍ଯ୍ୟକ୍ରମର ଗୁରୁତ୍ୱ ଉଲ୍ଲେଖ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ଏ କେ ଖିଲାର ତାଙ୍କ ଭାଷଣରେ ଗବେଷଣା ଓ ନବୀନତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସେମିନାରର ଛାତ୍ରୀ ପ୍ରତିନିଧି ଅଲିଭା ଦଳାଇ, ସମୀକ୍ଷା ମହାପାତ୍ର ଓ ଡକ୍ଟର ସ୍ମରଣିକା ଦାସଙ୍କ ସମନ୍ୱୟରେ ଅତିଥିମାନଙ୍କ ଦ୍ୱାରା ସେମିନାର ବୁଲେଟିନ୍, ବସ୍କେନ୍ ଓ ବଟବୃକ୍ଷ ଉନ୍ମୋଚିତ ହୋଇଥିଲା। ସେମିନାର ଉପଦେଷ୍ଟା ଡକ୍ଟର ପି କେ ସାମନ୍ତରାୟ ବିଷୟବସ୍ତୁ ବିଷୟରେ ବ୍ୟାଖ୍ୟା କରିଥିଲେ ଏବଂ ଅତିଥିମାନଙ୍କ ପରିଚୟ ଶ୍ରୀମତୀ ଦୁଲାଲିପାଳା ହେମ୍ବ୍ରମ ଦେଇଥିଲେ। ଏହି ସେମିନାରର ମୁଖ୍ୟ ଆକର୍ଷଣ ଥିଲେ ସମ୍ମାନନୀୟ ସମ୍ପଦ ବ୍ୟକ୍ତି ଡକ୍ଟର ପ୍ରି ଶ୍ରୀନିବାସ, ମୁଖ୍ୟ ବୈଜ୍ଞାନିକ, ସିଏଚ୍ଇଏସ୍ ଭୁବନେଶ୍ୱର, ଯିଏ ନଗର ଉଦ୍ୟାନ ଚାଷ ଓ ଛାତ ଉପର ବଗିଚା ସମ୍ବନ୍ଧୀୟ ନବୀନ ଦିଗ ଉପରେ ସାରଗର୍ଭକ ସନ୍ଦର୍ଭ ଆଲୋଚନା କରିଥିଲେ। ଅତିଥି ସମ୍ମାନ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଶେଷରେ ଶ୍ରୀମତୀ ସରସ୍ୱତୀ ମାଝୀ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମର ସମାପନ କରିଥିଲେ। ପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କ ପ୍ରତିଭା ପ୍ରକାଶ ପାଇଥିଲା। ସମଗ୍ର କାର୍ଯ୍ୟକ୍ରମଟି ଛାତ୍ରୀମାନଙ୍କ ପାଇଁ ଏକ ଜ୍ଞାନବର୍ଦ୍ଧକ ଓ ପ୍ରେରଣାଦାୟକ ଅନୁଭବ ରୂପେ ପ୍ରମାଣିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହେମାଦ୍ରି କେଶରୀ ସ୍ୱାଇଁ, ଅଭିଲିପ୍ସା ପତି, ପ୍ରଜ୍ଞା ପାରମିତା ପ୍ରଧାନ, ମାନସ କଲ୍ୟାଣ ମହାନ୍ତି, ଗଙ୍ଗାଧର ସେଠୀ, ନନ୍ଦାଦେବୀ ରାଉତ, ସଲଖାନ ମୁର୍ମୁ, ଶେଖ ଜାଭିର ସହଯୋଗ କରିଥିଲେ।
ମୋ ନାଁ ଶ୍ରାବଣୀ ବେହେରା, UG third year, botany honours। ତ ଆଜିର ପ୍ରୋଗ୍ରାମ ମେନଲି ଥିଲା ରୁଫଟପ୍ ଗାର୍ଡେନିଂ ଉପରେ। ମେନଲି ଆଜିକା ଡେ ଟୁ ଡେ ଲାଇଫରେ ଆମେ ଦେଖୁଛନ୍ତି ଅର୍ବାନାଇଜେସନ୍ ପାଇଁ ଯେମିତି ସିଟିଜ୍ ମାନଙ୍କରେ ଅଧିକା ଆମ ପାଖରେ ଗ୍ରାଉଣ୍ଡ ଏରିଆ ନାହିଁ, ଆମ ପାଖରେ ରୁଫ୍ ଅଛି। ତ ସେଇ ରୁଫ୍କୁ ଆମେ ୟୁଟିଲାଇଜ୍ କରିକି ଆମେ ରୁଫଟପ୍ ଗାର୍ଡେନିଂ କରିପାରିବା, ଯେଉଁଥିରେ କି ଆମେ ଡେ ଟୁ ଡେ ଲାଇଫରେ ୟୁଜ୍ ହେଉଥିବା ଭେଜିଟେବଲ୍ସକୁ ଗ୍ରୋ କରିପାରିବା, ମାଇକ୍ରୋ ପ୍ଲାଣ୍ଟ ଗ୍ରୋ କରିପାରିବା, ଯେଉଁଟାକି ବହୁତ ଅଧିକା ନ୍ୟୁଟ୍ରିସିୟସ୍ ହୁଏ ଆଉ ଜିମ୍ ଫ୍ରିକ୍ ଲୋକଙ୍କ ପାଇଁ ବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହୁଏ। ଆଣ୍ଡ ଲାଇକ୍ ଆମେ ଜାଣିଛନ୍ତି କି ଯେମିତି ସଏଲ୍ର ୱେଟ୍ ବହୁତ ଅଧିକା ହୁଏ, ତ ସଏଲ୍ର ୱେଟ୍କୁ ରିଡ୍ୟୁସ୍ କରିବା ପାଇଁ ତାକୁ ଆମେ ରିପ୍ଲେସ୍ କରିପାରିବା coconut peat, fermented coconut peat ସହିତ। ଆଣ୍ଡ ଏମିତି ବହୁତ ସାରା ୱେଜ୍ ଅଛି ଯେଉଁଥିରେ ଆମେ ନିଜେ ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିପାରିବା, ଏଣ୍ଟରପ୍ରିନରସିପକୁ ଇନକ୍ରିଜ୍ କରିପାରିବା ଆଉ ଆୱାର ନେଚର। ଆଣ୍ଡ ଆଜିକାର କ୍ରାଇସିସ୍ ଆଉ ପ୍ରୋବ୍ଲେମ୍ସକୁ ଦେଖିକି ଏଇଟା ଗୋଟେ ବେଷ୍ଟ ସଲ୍ୟୁସନ୍ ରହିବ।
Doctor Prashant Kumar Samantaray, seminar advisor, PG Department of Botany। ଏଇଟା ବଟନୀ ଡିପାର୍ଟମେଣ୍ଟର ଗୋଟେ ଇୟର ଏଣ୍ଡିଂ ଆକ୍ଟିଭିଟିଜ୍। ଆମର ବଟନୀ ସେମିନାରର ବର୍ଷ ସାରା ଯାହା ଆକ୍ଟିଭିଟି ହେଇଥାଏ, ତାହାକୁ ଆମେ ଆଜି ଏଇଠି ସମାପ୍ତ କରୁ। ପିଲାମାନଙ୍କର ଟ୍ୟାଲେଣ୍ଟକୁ ଦେଖିକି ସେମାନଙ୍କୁ ଆମେ ପ୍ରାଇଜ୍ ଦିଆଯାଏ ଏବଂ ସେମିନାର ଆକ୍ଟିଭିଟି ଦ୍ୱାରା ପିଲାମାନଙ୍କୁ ଆହୁରି ଉତ୍ସାହିତ କରାଯାଏ, କେମିତି ଭବିଷ୍ୟତରେ ଆହୁରି ଆଗକୁ ରିସର୍ଚ୍ଚ କରିବେ, ଭଲ ଜାଗାରେ ଜବ୍ କରିବେ ଏବଂ କେମିତି ବଟନୀକୁ ଆହୁରି ଆଗକୁ ଆଗକୁ ନେଇକି ଯିବେ। ଏବଂ ବଟନୀ ଡିପାର୍ଟମେଣ୍ଟର ଗୋଟେ ଡିସିପ୍ଲିନ ଆଉ ପିଲାମାନଙ୍କର ୱେଲ୍ ଟ୍ରେଣ୍ଡ ଏବଂ ସେମାନେ ବହୁତ ନିଆରା ଢଙ୍ଗରେ
ମୁଁ ଜୀବନ ବଲ୍ଲଭ ଜେନା, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜିର ପିଜି ଡିପାର୍ଟମେଣ୍ଟ ବଟନୀ ଯେଉଁ ପ୍ରକାରର ବାର୍ଷିକ ସେମିନାର କରିଛନ୍ତି, ଏଥିରେ ଆମର ଆଧୁନିକ କର୍ତ୍ତବ୍ୟବହୁଳ ଜୀବନରେ ମଣିଷ କେମିତି ବିଭିନ୍ନ ପ୍ରକାରର ଦୁରାରୋଗ୍ୟ ବ୍ୟାଧି ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ମାନସିକ ଅଶାନ୍ତିର ସମସ୍ୟାର ସମାଧାନ ହେଉଛି, ସେଥିପାଇଁ ମଣିଷ କେମିତି ନିଜକୁ ସଚେତନ ହେବ, ସାବଧାନ ରହିବ ଏବଂ ସତର୍କ ରହିବ, ସେଥିପାଇଁ ମଣିଷକୁ ନିଜକୁ ନିଜେ ଏମିତି ଗୋଟିଏ ବାଗ କରିବାକୁ ପଡ଼ିବ, ଯାହାଦ୍ୱାରା ମଣିଷ ଯେଉଁମାନେ ଆଜି ସବୁ ନିଜର କର୍ତ୍ତବ୍ୟ ଏତେ ବ୍ୟସ୍ତ ରହୁଛନ୍ତି ଯେ ନିଜ ପାଇଁ ମଧ୍ୟ ଖାଦ୍ୟ ଟିକେ ପ୍ରସ୍ତୁତ କରିପାରୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ରାସାୟନିକ ଯୁକ୍ତ ସାର ବା ଖତ ମିଶେଇକି ଯେଉଁ ଖାଦ୍ୟ ସବୁ ପ୍ରସ୍ତୁତ ହେଉଛି ବା ପନିପରିବା ଲୋକମାନେ କିଣିକି ଖାଉଛନ୍ତି, ତାହା ମଣିଷକୁ ବିଷ ସଦୃଶ ହେଉଛି ଏବଂ ଦୁରାରୋଗ୍ୟ ବ୍ୟାଧିରେ ସମସ୍ତେ ପୀଡ଼ିତ ହେଉଛନ୍ତି। ସେଥିପାଇଁ ଆଜି ଖିଲାର ସାର୍ଙ୍କୁ ତାଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନଙ୍କର ଯେଉଁ ପ୍ରୟାସ ଯେ ଲୋକମାନଙ୍କ ପାଖରେ ସଚେତନତା ପହଞ୍ଚେଇବା, ଲୋକମାନଙ୍କୁ ଠିକ୍ ଭାବରେ ଗାଇଡ୍ କରିବା, ଆପଣଙ୍କର ବାର୍ତ୍ତା ମାଧ୍ୟମରେ ଆପଣମାନେ ପହଞ୍ଚେଇ ପାରନ୍ତି। ଆପଣ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ଏମିତି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉ, ସତର୍କ କରାଯାଉ, ଯାହାଫଳରେ ନିଜେ ନିଜେ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ସେମାନେ ସମ୍ପାଦନ କରିପାରିବେ।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ପି ଶ୍ରୀନିବାସ। ମୁଁ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଭୁବନେଶ୍ୱରରେ ପ୍ରଧାନ ବୈଜ୍ଞାନିକ ଭାବରେ କାମ କରୁଛି। ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଲା ସେମିନାର ମାଧ୍ୟମରେ, ଏଥିରେ ଟପିକ୍ ଥିଲା "Rooftop gardening and urban horticulture for healthy lifestyle"। ସହରାଞ୍ଚଳରେ ଯେଉଁ ବଢୁଥିବା ପଲ୍ୟୁସନ, ନଏଜ୍, ଏସବୁ ଜିନିଷ ଅଛି ଆଉ ଯେଉଁ ଗ୍ରାମାଞ୍ଚଳ ଗୁଡ଼ାକ କମି କମି ଯାଉଛି, ଚାଷ ଜମି କମି କମି ଯାଉଛି, ସେ ଦୁଇଟାକୁ ନେଇକି ଛାତ ବଗିଚା, ଘର ବଗିଚା କରିକି ଆମେ କିପରି ପରିବେଶକୁ ଶୁଦ୍ଧ ରଖିପାରିବା, ଆମର ଯେଉଁ ସହରାଞ୍ଚଳ ପରିବେଶକୁ କିଭଳି ଥଣ୍ଡା ରଖିପାରିବା, ତା ସହିତ ନିଜ ଘରେ ନିଜ ପାଇଁ ଅଳ୍ପ କିଛି ଜୈବିକ ତଟକା ଓ ବିଷମୁକ୍ତ ପନିପରିବା କେମିତି ଚାଷ କରିପାରିବା, ତା ସହିତ ନିଜ ଘର ପାଇଁ, ନିଜ ପୂଜା ପାଇଁ କିଛି ଫୁଲ ଆମେ କେମିତି ଚାଷ କରିପାରିବା, ଆଉ ସେଇ ଉପରେ ବିସ୍ତୃତ ଭାବରେ ଆମେ ଆଜି ପରିଚର୍ଚ୍ଚା କରାହେଇଥିଲା। ଏହି ସେମିନାର ମାଧ୍ୟମରେ ଆମର ଯେଉଁ ପରିବା, ଫୁଲ, ଛାତ ବଗିଚା, nursery, processing, post harvest processing, ଏଗୁଡ଼ାକୁ ନେଇକି କିଭଳି ପିଲାମାନେ ଆସନ୍ତା ସମୟରେ ଗୋଟେ ଏଣ୍ଟରପ୍ରିନରସିପ୍ କରିପାରିବେ, ନିଜର ବ୍ୟବସାୟ କରିପାରିବେ, ସେଲ୍ଫ ରିଲାଏନ୍ସ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଯେଉଁଠି ପିଲା ସବୁ ଆଜି ଏ ଯେଉଁ ଡିପାର୍ଟମେଣ୍ଟ ବଟନୀ ପିଲା ମାନେ ସେ ଗଛ ବିଷୟରେ ଅଲରେଡି ସବୁ ଜାଣିଛନ୍ତି, ଏଗ୍ରିକଲଚର, ହର୍ଟିକଲଚର ବିଷୟରେ ଜାଣିଛନ୍ତି, ସେମାନେ most appropriate and most strong, technically sound ପିଲା। ଏଇ କଟକ ସହର କି ଓଡ଼ିଶାର ସବୁ ସହରକୁ ଆମେ ସବୁଜ ସୁନ୍ଦର କରିବା।
Doctor A K Khilar, Head of the Department, PG Department of Botany, Shailabala Women's Autonomous College. ଏଇଟା ଆମର ଆନୁଆଲ ସେମିନାର ଥିଲା। ଆନୁଆଲ ସେମିନାରରେ ଆମର ଚିଫ୍ ଗେଷ୍ଟ ଥିଲେ ଡକ୍ଟର ପି ଶ୍ରୀନିବାସ, ଯିଏକି ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଚେସ୍। ସେ ଜଣେ ହର୍ଟିକଲଚରିଷ୍ଟ ଏବଂ ମେନଲି ସେ କାମ କରୁଛନ୍ତି ରୁଫଟପ୍ ଗାର୍ଡେନିଂ ଉପରେ। ଆମର ସହର ଗୁଡ଼ାକ ଯଦି ଯେହେତୁ କଂକ୍ରିଟ ଜଙ୍ଗଲ ହେଇଗଲାଣି, ଖାଲି ଟାୱାରିଂ ବିଲ୍ଡିଂ ହେଲାଣି, ସହରର ଉତ୍ତାପ ବଢୁଛି, ସବୁଆଡ଼େ କଂକ୍ରିଟ ରାସ୍ତା ଏବଂ ସାଇଡ୍ରେ ଯେଉଁ ଆମର ମାଟି ରାସ୍ତା ଥିଲା, ସେଗୁଡ଼ା ମଧ୍ୟ ସବୁ ପେଭର ବ୍ଲକ୍ ପଡ଼ିଗଲାଣି। ତେଣୁ ସେଥିପାଇଁ ଉତ୍ତାପ ଆହୁରି ବଢ଼ିବ। ଏ ଉତ୍ତାପକୁ ସହରରେ କେମିତି ହ୍ରାସ କରିହେବ ଏବଂ ବଟନୀ ପିଲାମାନେ ଭବିଷ୍ୟତରେ କେମିତି କର୍ମ କ୍ଷେତ୍ରକୁ ଯାଇପାରିବେ, ନିଜେ ନିଜେ ସ୍ୱାବଲମ୍ବନଶୀଳ ହେଇପାରିବେ, ସେଇ ବିଷୟରେ ଏ କର୍ମଶାଳା କରାହେଇଥିଲା।
କେତେ ପିଲା ଆଜି ଆପଣଙ୍କ କଲେଜରେ ଭାଗ ନେଇଥିଲେ?
ଏଇଟା ଆମ ଡିପାର୍ଟମେଣ୍ଟରେ ଟୋଟାଲ 150 ପିଲା ଅଛନ୍ତି ଆମ ବଟନୀ ଡିପାର୍ଟମେଣ୍ଟରେ, ପ୍ଲସ୍ ଅଲଗା ଡିପାର୍ଟମେଣ୍ଟର ପିଲା, ଷ୍ଟାଫ୍, ସେମାନେ ମଧ୍ୟ ଆସି ଜଏନ୍ କରିଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।